ଦିଅନ୍ତୁ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଯେ ସେମାନେ ସମସ୍ତେ ଖୁସି ଅଛନ୍ତି କି ବିଜୁ ଜନତା ଦଳରେ? ନିଶ୍ଚିତ ଭାବରେ ମୁଁ କହିବି ଖୁସି ନାହାନ୍ତି। ଆପଣ ସମୟକୁ ଅପେକ୍ଷା କରନ୍ତୁ, ଜାଣିଯିବେ ଏମିତି କେମିତି ଗୋଟେ ପରେ ଗୋଟେ କିଏ ଆସୁଛନ୍ତି।
ବିଜେପି ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ଏହି ମନ୍ତବ୍ୟ ଏବେ ବିଜେଡି ଶିବିରରେ ଲଗାଇଛି ନିଆଁ। ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ମମତା ସୁଜିତଙ୍କ ପରେ କାହା ପାଳି। ମମତା ମହାନ୍ତ ଥିଲେ ପ୍ରଣବ ପ୍ରକାଶ ଦାସଙ୍କ ମନୋନୀତ ପ୍ରାର୍ଥୀ ଏବଂ ସୁଜିତ କୁମାରଙ୍କୁ ଚୟନ କରିଥିଲେ ଭିକେ ପାଣ୍ଡିଆନ। ଏହି ଦୁଇ ପ୍ରାର୍ଥୀ କ୍ଷମତା ଅଳନ୍ଦିର ଖୁବ୍ ଘନିଷ୍ଠ ଥିଲେ। ଏ ଦୁହିଁଙ୍କ ଇସ୍ତଫା ପରେ ଏବେ ଚର୍ଚ୍ଚା ତୃତୀୟ ୱିକେଟ୍ ଭାବେ କାହା ନାଁ ସାମ୍ନାକୁ ଆସିବ। ରାଜନୀତି ସମୀକ୍ଷକ କେ ରବି କହିଛନ୍ତି, ବିଜେପି ଲିଙ୍କରେ 4 ଜଣ ଥିଲେ, ମମତା ସୁଜିତ ଆସିଲେ ଆଉ 2 ଜଣ ଲାଇନରେ ଅଛନ୍ତି। ତେବେ ସେ 2 ଜଣ ପଶ୍ଚିମ ନା ଉପକୂଳ ଓଡ଼ିଶାର, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।